ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଗଣିତ ପାଠ 4, କୋଶ୍ଚିନ୍ ନମ୍ବର 1 କହିଛି ପିଲାମାନେ, 905 10 କେତେ ବୋଲଛି ପିଲାମାନେ। ପ୍ରଥମେ କ'ଣ 9 ଗୁଣନ 100 କର ପିଲାମାନେ। 9 ଗୁଣନ 100 କଲେ କେତେ ହେଇଯିବ ଆମର? 9 ଗୁଣନ 100 କଲା ପରେ ଆମର କେତେ ହେଉଛି ବୋଲେ 900 ବୋଲେ ଆମର 900, 900 ବୋଲେ 900, 5 10 ହେଲେ କେତେ ବୋଲେ 5ଟି 10କୁ କେତେ ହେବ? 50। 50 ଲେଖିଦେବେ ବୋଲେ 0, 5 ଓ 9, 950 କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଉତ୍ତର, 950 ହେଲା ପିଲାମାନେ, 950 ହେଲା। କୋଶ୍ଚିନ୍ ନମ୍ବର 2 କହିଛି ପିଲାମାନେ, 400 0 10 ଓ 3 1 ବୋଲଛି। ପ୍ରଥମେ କ'ଣ କରିବା ପିଲାମାନେ? ଦେଖନ୍ତୁ, ପ୍ରଥମେ 400 ଲେଖିଦିଅ ପିଲାମାନେ। ପ୍ରଥମେ କେତେ? 400। ତାପରେ 0 10 ବୋଲଛି, ଦଶ ଘର କେଉଁଟା ପିଲାମାନେ? ଆମର ଏଇଟା ଦଶ ଘର ମଝିର। ତାପରେ 3 1 ବୋଲଛି, ତାର ଏକ ଘରେ 3 ଲେଖିଦିଅ ପିଲାମାନେ। କେତେ? ଏକ ଘରେ 3 ଲେଖିଦେବା। କେଉଁଠି? ଏକ ଘର 3 ଏଇଟା। ତାପରେ ଯୋଗ କରିଦିଅ ପିଲାମାନେ, 3କୁ 3, 0କେ 0, 403 ହେଇଯିବ ତୁମର ସଠିକ୍ ଉତ୍ତର। 403 କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର। Option number 2, option question number 2ର option number C ହିଁ ତୁମର 403 ସଠିକ୍ ଉତ୍ତର। ଚାଲ, କୋଶ୍ଚିନ୍ ନମ୍ବର 3 ଯଦି ଆମେ ଦେଖିବା ପିଲାମାନେ, ଦେଖନ୍ତୁ, ପ୍ରଥମେ ଦେଇଛି 500, ପାଞ୍ଚଟି ଶହେକୁ କେତେ ପିଲାମାନେ? 500 ହୁଏ ଆମର ଜାଣିଛୁ ଆମେ। 500 ପ୍ରଥମେ ଲେଖିବା। 500 ଲେଖିଲେ ତାପରେ 4 1 ବୋଲଛି ବୋଲେ 4 1 କ'ଣ ଏକ ଘରେ ଲେଖିଦିଅ 4 ପିଲାମାନେ। ତାପରେ 0କୁ 4କେ 4, ତାପରେ 0, ତାପରେ 5, 504 ହେଇଯିବ ତୁମର ସଠିକ୍ ଉତ୍ତର। କେଉଁଠୁ ପିଲାମାନେ? ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର କୋଶ୍ଚିନ୍ ନମ୍ବର 3ର ହେଲା। କୋଶ୍ଚିନ୍ ନମ୍ବର 4କୁ ଆସନ୍ତୁ ପିଲାମାନେ। କୋଶ୍ଚିନ୍ ନମ୍ବର 4ରେ କହିଛି ପିଲାମାନେ, 704ରେ ଶୂନର ସ୍ଥାନୀୟ ମାନ କେତେ ବୋଲଛି। ଦେଖନ୍ତୁ ପିଲାମାନେ, ସ୍ଥାନୀୟ ମାନ କହିଲେ କ'ଣ ବୁଝାଯାଏ? ଦେଖନ୍ତୁ, ସ୍ଥାନୀୟ ମାନ କହୁଛି ତାର ସ୍ଥାନର ହେଲା। ସ୍ଥାନୀୟ ମାନ କ'ଣ ପିଲାମାନେ? ସ୍ଥାନୀୟ ମାନ ଦେଖନ୍ତୁ, 704 ଯଦି ଆମେ ସ୍ଥାନୀୟ ମାନ କାଢ଼ିଥାନ୍ତା, ଦେଖନ୍ତୁ ପିଲାମାନେ, ଶରୀର ପିଲାମାନେ, ଏଇଠି 704 ବୋଲଛେ। ପ୍ରଥମେ କ'ଣ ବୋଲେ 4 1, 4 ଗୁଣନ 1 କଲେ କେତେ ହେଉଛି ପିଲାମାନେ? 4, 4 1 ହେଲା। ତାପରେ ଶୂନର ସ୍ଥାନୀୟ ମାନ କେତେ ପିଲାମାନେ? ଶୂନ ଗୁଣନ କ'ଣ କରିଦେବେ? ଶୂନ କରିଦେବା ପରେ କ'ଣ ହେଉଛି? ଶୂନ ଇଣ୍ଟୁ ଶୂନ। 7ର ଯଦି ଆମେ 700 ହେଇଛି, ତାହେଲେ 7 କେତେ ଘରେ ଅଛି ପିଲାମାନେ? 700। 700 ସମାନ କେତେ? 700। ଦେଖନ୍ତୁ ପିଲାମାନେ, କ'ଣ କରିବେ? ଦେଖନ୍ତୁ, 7 ପରେ କେତେଟା ଶୂନ ଅଛି? 700। ଶୂନ ପରେ କ'ଣ ଅଛି ପିଲାମାନେ? ଗୋଟିଏ ଅଙ୍କ ଅଛି, ଗୋଟିଏ ଶୂନ ଲାଗିଯିବ। ବୋଲେ କ'ଣ ଅପସନ୍ ନମ୍ବର ଡି ହିଁ ଆମର ସଠିକ୍ ଉତ୍ତର ହେବ। ଶୂନର ସ୍ଥାନୀୟ ମାନ ଶୂନ ହିଁ ହୋଇଥାଏ ପିଲାମାନେ। ଦେଖନ୍ତୁ, ଯେକୌଣସି ଜାଗାରେ ମଧ୍ୟ ଶୂନ ଥିଲେ କ'ଣ ହେବ? ଶୂନର ସ୍ଥାନୀୟ ମାନ ଶୂନ ହିଁ ହେବ। ଯଦି ଆମକୁ ଏଇଠି 7ର ସ୍ଥାନୀୟ ମାନ ପଚାରିଥାନ୍ତା, କ'ଣ କରିଥିଲେ? ପ୍ରଥମେ 7 ଲେଖିଦେଇଥାନ୍ତ, 7 ପରେ କେତେଟା ସଂଖ୍ୟା ଅଛି ପିଲାମାନେ? ଦୁଇଟି ସଂଖ୍ୟା ଅଛି, ତାପରେ ଦୁଇଟି ଶୂନ ବସାଇ ଦେଇଥାନ୍ତ, 700 ହେଇଯାଇଥାନ୍ତା। ଯଦି ଆପଣଙ୍କୁ 4 ପଚାରିଥାନ୍ତା ବୋଲେ 4 1 ବୋଲେ କ'ଣ ବୋଲେ 4କୁ 4 ହିଁ ଲେଖିଦେଇଥାନ୍ତ। 4 ପରେ କ'ଣ ଆଉ କିଛି ନାହିଁ ବୋଲେ 4 1 ହିଁ ହେଇଥାନ୍ତା ଆମର ଉତ୍ତର ହେଲା। ଚାଲ, କୋଶ୍ଚିନ୍ ନମ୍ବର 5 କହିଛି ପିଲାମାନେ, 848ରେ 4ର ସ୍ଥାନୀୟ ମାନ କେତେ ପିଲାମାନେ? ମୁଁ କହିଥିଲି ଆପଣଙ୍କର ସ୍ଥାନୀୟ ମାନ। ଦେଖନ୍ତୁ ପିଲାମାନେ, 4 କେତେ ଘର ଅଛି ପିଲାମାନେ? 10 ଘର ଅଛି। ଆମେ ପୁରା 4 କେଉଁ ଘରେ ଅଛି ପିଲାମାନେ? 10 ଘରେ ଅଛି। 4 10 ବେଲେ କେତେ ପିଲାମାନେ? 40। ଏଇଠୁ ବି ଆମେ ଜାଣିପାରିବା 4 ପରେ କେତେଟା ସଂଖ୍ୟା ଅଛି ପିଲାମାନେ? 4 ପରେ ଗୋଟିଏ ସଂଖ୍ୟା ଅଛି ବୋଲେ ଗୋଟିଏ ଶୂନ ବସେଇଦେବା ପିଲାମାନେ, 40। ତୁମର ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର କୋଶ୍ଚିନ୍ ନମ୍ବର 5ର ହେଲା। ଯଦି ଭିତରେ ପଚାରିଥାନ୍ତା ବୋଲେ 8ର 8 1 ବୋଲିଥାନ୍ତା, ପ୍ରଥମେ 8 ପଚାରିଥାନ୍ତା ବୋଲେ କେତେ ହେଇଥାନ୍ତା ପିଲାମାନେ? ହେଲା, ଏଇଠି ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର ହେଉଛି ପିଲାମାନେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6କୁ ଦେଖନ୍ତୁ ପିଲାମାନେ ଧ୍ୟାନ ସହ। 400 ପ୍ରଥମେ ଦେଇଛି, ତାପରେ 5 10 ଓ 6 1 କେତେ ବୋଲଛି ପିଲାମାନେ। ଯଦି ଆମେ ଦେଖିବା 400 ପ୍ରଥମେ କ'ଣ ଲେଖିବା ପିଲାମାନେ? 400 ଲେଖିଦିଅନ୍ତୁ। ତାପରେ 5 10 ବେଲେ କେତେ ପିଲାମାନେ? 50। 5 10 ବେଲେ କ'ଣ 5କୁ 10 ଘରେ ଲେଖିବା, ତାପରେ 0କୁ 1 ଘରେ ଲେଖିବା। 6 1 ବୋଲଛି ବେଲେ 1 ଘରେ 6କୁ ଲେଖିଦିଅନ୍ତୁ ପିଲାମାନେ। ତାପରେ ଯୋଗ କରନ୍ତୁ ପିଲାମାନେ, ଯୋଗ ଯୋଗ 0 0 6 କେତେ ପିଲାମାନେ? 6, 5କୁ 5, ତାପରେ 4, 400 କେତେ ପିଲାମାନେ? 56 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସିରେ ହିଁ ତୁମର ସଠିକ୍ ଉତ୍ତର ହେଇଯିବ ହେଲା। କୋଶ୍ଚିନ୍ ନମ୍ବର 7 କହିଛି ପିଲାମାନେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7କୁ ଯଦି ଆମେ ଧ୍ୟାନ ସହିତ ଦେଖିବା, ଦେଖନ୍ତୁ ପିଲାମାନେ, ବିସ୍ତାରିତ ରୂପରେ ଦେଇଛି। ଆମକୁ କ'ଣ କରିବା? ତମକୁ ସଂଖ୍ୟାରେ ଲେଖିବାକୁ ପଡ଼ିବ। ପ୍ରଥମେ 900 ଦେଇଛି ପିଲାମାନେ, 900 କ'ଣ ଲେଖିବା? 9 900। ତାପରେ 90କୁ କ'ଣ ଲେଖିବା ପରେ 9 10, 10 ଘର ଅଛି ପୁଣି 9 10। ତାପରେ 9କୁ କ'ଣ ବୋଲେ 9 1। କେତେଟା 9 ହେଲା ପିଲାମାନେ? ତିନୋଟି 9 ହେଲା ବେଲେ ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର ହେଇଯିବ। ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର ହେଇଯିବ ହେଲା। କୋଶ୍ଚିନ୍ ନମ୍ବର 7ର ଅପସନ୍ ନମ୍ବର ବି।
ଦେଖନ୍ତୁ ପିଲାମାନେ, ପ୍ରଥମେ ଯଦି ଏମିତି ନ କରିଥିଲେ 900କୁ 9 ହେଇଥିତା, 90କୁ 9, 9କୁ 9, ତିନିଟି 9 ହେଇଯାଇଥିଲା ତୁମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 8 କହିଛି ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 5 ହେଉଥିଲେ ସଂଖ୍ୟାଟି କେତେ ବୋଲଛି ପିଲାମାନେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 5 ହୋଇଥିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି କେତେ ବେଲେ 5 ବୋଲଛେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ପିଲାମାନେ, ତିନୋଟି ସଂଖ୍ୟାକୁ ମିଶାଇଲା ପରେ କେତେ ହେଉଥିବ ପିଲାମାନେ? ସଠିକ୍ ଉତ୍ତର ହେଇଯିବ ତୁମର କେଉଁଟା? 8ର ଡି ହିଁ ତୁମର ସଠିକ୍ ଉତ୍ତର। କାହିଁକି ହେଲା ଦେଖନ୍ତୁ ପିଲାମାନେ, ଏଇ ଦୁଇଟାକେ ମିଶାଇଲେ କେତେ ହେଉଛି ବୋଲେ 4 ଆଉ 2 ଯୁଗ 0 ଯୁଗ 4 କଲା ବେଲେ କେତେ ହେଉଛି? 6। ଏଠି କେତେ ହେଲେ 1 1 2, 2 4 ହେଉଛି, ଏଠି ବି ଏଠି 3 1 4 ହେଉଛି, କିନ୍ତୁ ଅପସନ୍ ନମ୍ବର ଡିରେ କ'ଣ 4 1 5 ହେଉଛି। ହେଲା, ସେଥିପାଇଁ ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଉତ୍ତର ହେଇଯିବ, 140। ଚାଲ, କ୍ୱେଶ୍ଚିନ୍ ନମ୍ବର 9 କହିଛି ପିଲାମାନେ, 400 3 10 2 1 କେତେ ବୋଲଛି ପିଲାମାନେ? ପୁଣି କହିଲା 400 ବେଲେ କେତେ ପିଲାମାନେ? 4। 3 10 ବେଲେ କେତେ ପିଲାମାନେ? 3। 2 1 ବେଲେ କେତେ ପିଲାମାନେ? 2। 432 ତୁମର ସଠିକ୍ ଉତ୍ତର ହେଲା। କେତେ? 432। ପ୍ରଥମେ କ'ଣ କରିଦିତ? 400 ଲେଖିଦିତ, ପୁଣି 3 ଦଶକୁ କେତେ ବେଲେ 30 ଲେଖିଦିତ, ତାପରେ 2 1କୁ 2। ଯଦି ଯୋଗ କଲା ପରେ 2 3 ଓ 4 କ'ଣ କରିବ ହେଲା ନା ଡାଇରେକ୍ଟ ଲେଖିଦେବ। 400 ବୋଲେ 4 ଲେଖିଦେବ, 3 10 ବୋଲେ 3 ଓ 2 1 ବୋଲେ 2, 4 3 2 ଲେଖିଦେଲା ବେଳେ ଆପଣଙ୍କର ସଠିକ୍ ଉତ୍ତର ହେବ 432। ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଉତ୍ତର। ଦେଖନ୍ତୁ ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 10 କହିଛି ଗଲା ନା 314ରେ ଯଦି ଆମେ ଦେଖିବା 1ର ସ୍ଥାନୀୟ ମାନ କେତେ ବୋଲଛି? ଦେଖନ୍ତୁ ପିଲାମାନେ, 1 କେଉଁ ଘରେ ଅଛି ପିଲାମାନେ? ଦଶ ଘର ଅଛି ବେଲେ 1 10 ବେଲେ କେତେ ପିଲାମାନେ? 10। 1 10 ସମାନ କେତେ ପିଲାମାନେ? 10। 1 10 ସମାନ 10। ତାପରେ 1 ପରେ ଦେଖିବ, ଯଦି ଏମିତି ନ ଜାଣିବେ ମାନେ 1 ପରେ କେତେଟା ସଂଖ୍ୟା ଅଛି ବେଲେ ଗୋଟିଏ ସଂଖ୍ୟା ଅଛି ବେଲେ 1 0 କେତେ ହେଇଗଲା? 10। ଗୋଟିଏ ସଂଖ୍ୟା ଅଛି ବେଲେ ଗୋଟିଏ 0 ବସେଇଦେବ। ଦେଖନ୍ତୁ ପିଲାମାନେ, ଏଇଠି ଗୋଟିଏ ମୁଁ ଷ୍ଟ୍ରିକ୍ କହୁଛି। 1 10 ବେଲେ କେତେ ପିଲାମାନେ? 1 10 ବେଲେ ହେଉଛି ଆମର 10। କେତେ? 10। 2 10 ବେଲେ ହେଉଛି ପିଲାମାନେ 20। ତାପରେ 3 10 ବେଲେ ହେଉଛି ପିଲାମାନେ 30। ତାପରେ 4 10 ହେଉଛି 40। 5 10 ବେଲେ ହେଉଛି 50। 6 10 ବେଲେ ହେଉଛି ପିଲାମାନେ କେତେ? 60। ତାପରେ 7 10 ବେଲେ କେତେ ହେଲା ମାନେ 70। 8 10 ବେଲେ ହେଉଛି ଆମର 80। 9 10 ହେଉଛି ପିଲାମାନେ 90। ଆର୍ 10ଟି ଦଶକୁ ଆମର କେତେ ହେଇଯିବ? 10 ଗୁଣନ 10 କଲା ପରେ ଆମର ହେଉଛି 10 ଦଶା କେତେ ହେଲା ମାନେ 100 ବା 100 ହେଇଯାଉଛି ଆମର ସଠିକ୍ ହେଲା। ଏଇଠି ଆପଣଙ୍କର ଅପସନ୍ ନମ୍ବର କେଉଁଠି ବୋଲେ 1 10 ବେଲେ 10 ହେଉଛି ଆମର ସଠିକ୍ ଉତ୍ତର ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ ବୋଲେ 835ରେ 5ର ସ୍ଥାନୀୟ ମାନ ମାଗିଛି ପିଲାମାନେ। 5 କେଉଁ ଘରେ ଅଛି ବୋଲେ ଏକ ଘରେ ବେଲେ କ'ଣ 5 1 ହିଁ ଆମର ସଠିକ୍ ଉତ୍ତର ହେବ। 5 ହିଁ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର ହେଇଯିବ ପିଲାମାନେ। ଚାଲ, କ୍ୱେଶ୍ଚିନ୍ ନମ୍ବର 12 କହିଛି ପିଲାମାନେ, 644ରେ 6ର ସ୍ଥାନୀୟ ମାନ କେତେ ପିଲାମାନେ? ଦେଖନ୍ତୁ, ଏଇଟା ଆମର ଏକ ଘର, ଏଇଟା ଆମର ଦଶକ ଘର, ଏଇଟା ହେଉଛି ଶହ ଘର। 600 ବେଲେ କେତେ ବେଲେ? 600 ବେଲେ କେତେ? 6 100ରେ କେତେଟା ଶୂନ ଥିସି ବେଲେ ନା ଦୁଇଟି ବେଲେ 6ରେ ସେମିତି ଦୁଇଟି ଶୂନ ବସେଇଦେବା, 600। ଯଦି ଏମିତି ଦେଖନ୍ତୁ ବେଲେ 6 ପରେ କେତେଟା ସଂଖ୍ୟା ଅଛି ବେଲେ ଦୁଇଟି, ଦୁଇଟି ଶୂନ ବସେଇଦେବେ, 600। ଏମିତି କରିପାରିବେ। ଏଇଟା ସଠିକ୍ ଆନ୍ସର୍ ହେଉଛି ବେଲେ 12ର question number option number C ହିଁ ତୁମର ସଠିକ୍ ଉତ୍ତର ହେଉଛି ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 30 କହିଛି ବେଲେ 700 2 10 0 1 କେତେ ବୋଲଛି ବେଲେ 700 ପ୍ରଥମେ ଲେଖିବା ବେଲେ 700 ବେଲେ କେତେ କହିଥିଲେ ମାନେ 700, 2 10 ବେଲେ କେତେ ବେଲେ ମାନେ 20 ହେଲା। 0 10 1 ବେଲେ 0କୁ 0 ଲେଖିବା। ଏମିତି ହିଁ ସଜେଇବେ। ଦେଖୁନ୍, ଏକ ଘରେ ଏକ ଘରଟା ଲେଖିବି ବେଲେ ମାନେ ଦଶ ଘରକୁ ଦଶ ଘରଟା ଲେଖିବେ, ତାପରେ ଶହ ଘରକୁ ଶହ ଘର ସହିତ ମିଶାଇବେ। ଦେଖନ୍ତୁ, 0କୁ 0 ମିଶାଇଲି ମୁଁ, 2କୁ 2 ଲେଖିଲି, 720 ହେଇଗଲା ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହିଁ ଆମର ସଠିକ୍ ଉତ୍ତର ହେଉଛି ପିଲାମାନେ। ଚାଲ, କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 14 ଦେଖିଛି 200 0 10 2 1 କେତେ ପିଲାମାନେ? ଦେଖନ୍ତୁ, 202 ତୁମର ସଠିକ୍ ଉତ୍ତର ହେଇଯିବ ବୋଲେ ପ୍ରଥମେ ଆମେ 200 ଲେଖିବା, ପରେ 0 10 ବେଲେ କେତେ? ଦଶ ଘରେ 0 ଲେଖିବି ମୁଁ। ତାପରେ 2 1 ବୋଲছে, ଏକ ଘରେ କେତେ? 2 ଲେଖିବି। ଦେଖନ୍ତୁ, ଏଠି 0 ବସି ଦିଅନ୍ତୁ। 0 0 2 କେ 2, 0 କେ 0 2, 2 0 2 ହେଇଗଲା। ଦେଖନ୍ତୁ ବୋଲେ 202। ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର, 202। ଚାଲ, କ୍ୱେଶ୍ଚିନ୍ ନମ୍ବର 15, 400 ବୋଲଛି ଗଲା ମାନେ 400 ବେଲେ ଆମର କେତେ? 400। 400 କି 4 ଲେଖିଦେଲି ମୁଁ। 4 ଆର୍ 7 କେତେ ହେଇଗଲା ମାନେ 47। 4 10 7 1 47, ଆପଣ ପଢ଼ିଛନ୍ତି ଛୋଟ ବେଲେ। ଏଇଟା ହିଁ ଅପସନ୍ ନମ୍ବର ଏ ହିଁ ତୁମର ସଠିକ୍ ଉତ୍ତର ହେଇଯିବ ହେଲା। ଓ ସରି ସରି ପିଲାମାନେ, ସରି, ମୁଁ ଭୁଲ କହିଦେଲି, 4 10 କହିଦେଲି। ସରି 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 ପିଲାମାନେ। 400 ବେଲେ କେନ ହେଉଥିଲା? 400 ବେଲେ 400 ଆର୍ 7 1 ବେଲେ କେତେ? 7ରେ 1 ଘରେ 7 ବେଲେ 704। ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର। ସରି ସରି ପିଲାମାନେ, ସରି। ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର। ମୁଁ 400 ତ ମୁଁ 4 10 ବୋଲିକରି 47 କହିଦେଲି ପିଲାମାନେ, ସରି।
407 ହିଁ ତୁମର ସଠିକ୍ ଉତ୍ତର କ୍ୱେଶ୍ଚିନ୍ ନମ୍ବର 15ର। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରନ୍ତୁ, କମେଣ୍ଟ ଓ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସବୁଦିନ। Thanks for watching.